ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ମାନେ ଆମର ଯେଉଁ ପାଳନ କରାଯାଏ, ନବରାତ୍ରି ପାଳନ କରାଯାଏ, ଗୋ ନବରାତ୍ରି ମଧ୍ୟ ପାଳନ କରାଯାଏ। ଯେଭଳି ଭାବରେ ଆମର ଶାରଦୀୟ ନବରାତ୍ର ପାଳନ କରାଯାଏ ଏବଂ ବାସନ୍ତିକ ନବରାତ୍ର ମଧ୍ୟ ପାଳନ କରାଯାଏ। ତେଣୁ ସେଇ ଯେଉଁ ଦୁଇ ନବରାତ୍ର ବ୍ୟତୀତ ଆହୁରି ମଧ୍ୟ ଆମର କାର୍ତ୍ତିକ ମାସରେ ଏକ ନବରାତ୍ର ଗୋମାତାଙ୍କ ଉଦ୍ଦେଶ୍ୟରେ, ଯାହାକି ଗୋ ନବରାତ୍ର ଭାବରେ ପାଳନ କରାଯାଏ ଏବଂ ଗୋଷ୍ଠାଷ୍ଟମୀ ମଧ୍ୟ ପାଳନ କରାଯାଏ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା ଗୋ ନବରାତ୍ର କ'ଣ ଏବଂ ଗୋଷ୍ଠାଷ୍ଟମୀ କ'ଣ ଏବଂ କିଭଳି ଭାବରେ ପାଳନ କରାଯାଏ। ଆମର ଯଦି ଦେଖିବା, କାର୍ତ୍ତିକ ମାସର ଆମର ଅତି ଆଦିମ କାଳରୁ, ଆମର ଯେଉଁ ସଭ୍ୟତାର ଆଦିମ କାଳରୁ ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଗୋ ନବରାତ୍ର ପାଳନର ପରମ୍ପରା ଥିଲା। ସେ ଗୋ ନବରାତ୍ର ଆମର ଦେବୀ ଭାଗବତ ଅନୁସାରେ ଆଦ୍ୟ ଗୋମାତା ହେଉଛନ୍ତି ସୁରଭି। ସେ ଯେଉଁ ଆଦ୍ୟ ଗୋମାତା ସୁରଭି, ସେ ସମୁଦ୍ର ମନ୍ଥନରୁ ଦୀପାବଳି ଦିନ ପ୍ରକଟ ହୋଇ, ଦୀପାବଳି ଦିନ ସେ ସମୁଦ୍ରରୁ ପ୍ରକଟ ହୋଇ ବା କ୍ଷୀରସାଗରରୁ ପ୍ରକଟ ହୋଇ ସେ ଧରିତ୍ରୀକୁ ଆସିଥିବାରୁ ଏହାର ପରଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପ୍ରତିପଦାରୁ ବା ଗିରି ଗୋବର୍ଦ୍ଧନ ପୂଜାରୁ ଏଇ ଯେଉଁ ଗୋ ନବରାତ୍ରି ଆରମ୍ଭ ହୋଇ ଅଁଳା ନବମୀ ଅର୍ଥାତ୍ ରାଧାପାଦ ଦର୍ଶନ ଯାଏ ଏ ଯେଉଁ ଗୋ ନବରାତ୍ର ଚାଲିଥାଏ। ତେଣୁ ସୁରଭି ଯାହାକୁ କି ଆମେ କହୁ, ସେ ହେଉଛନ୍ତି କାମଧେନୁ ଏବଂ ଆମର ହିନ୍ଦୁ ଧର୍ମରେ ଏ ଯେଉଁ ଗାଈକୁ ମାନେ ଯାହାକି ଏକ ଦିବ୍ୟ ଗାଈ ଭାବରେ ତାକୁ କଳ୍ପନା କରାଯାଏ। କାମଧେନୁ, ତାଙ୍କର ଅନେକ ନାମ, ନନ୍ଦିନୀ ଅଛନ୍ତି ଗାଈ, ଯେ କି ଆମର ନନ୍ଦିନୀକୁ ରଖିଥିଲେ ବଶିଷ୍ଠ ଋଷି। ସେ ଯେଉଁ ନନ୍ଦିନୀଙ୍କ ପାଇଁ ଯେତେବେଳେ ଆସିଥିଲେ, ବିଶ୍ୱାମିତ୍ରଙ୍କ ସହିତ ତାଙ୍କର ଯୁଦ୍ଧ ମଧ୍ୟ ହୋଇଥିଲା। ନନ୍ଦିନୀକୁ ସେ ବଳପୂର୍ବକ ନେଇଯିବା ପାଇଁ ସେ ଚେଷ୍ଟା କରିଥିଲେ, କାରଣ ଏ ଯେଉଁ ନନ୍ଦିନୀ ଗାଈ ତାର ଆତିଥ୍ୟ ପ୍ରଦାନ ଏଭଳି ଭାବରେ କଲେ ଯେ ବିଶ୍ୱାମିତ୍ରଙ୍କର ସେ ଲୋଭେଇ ଗଲେ, ଯାହାଫଳରେ କି ସେ ଯେଉଁ ବଳପୂର୍ବକ ନେବା ପାଇଁ ଯେତେବେଳେ ଉଦ୍ୟମ କଲେ, ସେତେବେଳେ ବିଶ୍ୱାମିତ୍ର ଏବଂ ବଶିଷ୍ଠଙ୍କ ସହିତ ଯୁଦ୍ଧ ହୋଇଥିଲା ଏବଂ ବ୍ରହ୍ମଦଣ୍ଡରେ ସେ ତାକୁ ପ୍ରତିହତ କରିଥିଲେ ମଧ୍ୟ ଏଇ ଯେଉଁ ଗୋମାତା, ଯିଏକି କାମଧେନୁ, ଯିଏକି ନନ୍ଦିନୀ, ସେ ନିଜର ଶରୀରରୁ ଅସଂଖ୍ୟ ଯେଉଁ ସୈନ୍ୟ ସାମନ୍ତ ସୃଷ୍ଟି କରି ସେ ବିଶ୍ୱାମିତ୍ରଙ୍କର ସୈନ୍ୟ ସାମନ୍ତକୁ ସେ ମାନେ ପ୍ରତିହତ କରିଥିଲେ, ସେମାନଙ୍କୁ ଛତ୍ରଭଙ୍ଗ କରିଦେଇଥିଲେ। ତେଣୁ ଏଇଭଳି ଥିଲା ସେ ଦିବ୍ୟ ଗାଈ। ତାପରେ ଆଉ ଏକ କାମଧେନୁ ଗାଈ ଥିଲା ଆମର ଜମଦଗ୍ନି ଋଷିଙ୍କ ପାଖରେ, ଯିଏକି ସହସ୍ରାର୍ଜୁନ ସେ ଯେଉଁ ଗାଈଟିକୁ ବଳପୂର୍ବକ ନେବା ପାଇଁ ଆସିବା ସମୟରେ ସେ ତାକୁ ନେଇଯାଇଥିଲେ। କିନ୍ତୁ ସେ ତାଙ୍କର ଯେଉଁ ପରବର୍ତ୍ତୀ ସମୟରେ ତାଙ୍କର ଜମଦଗ୍ନିଙ୍କର ପୁତ୍ର ଯିଏକି ପରଶୁରାମ, ସେ ତାଙ୍କୁ ହତ୍ୟା ମଧ୍ୟ କରିଥିଲେ ସହସ୍ରାର୍ଜୁନକୁ। ତେଣୁ ଏଇଭଳି ଦିବ୍ୟ ଗାଈ ଆମର ଅଛନ୍ତି, ଇନ୍ଦ୍ରଙ୍କର ସୁରଭି ଗାଈ। ଯେତେବେଳେ ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅପରାଧ କଲେ, ସେ ଯେତେବେଳେ ମାନେ ଗିରି ଗୋବର୍ଦ୍ଧନର ପୂଜା ଯେତେବେଳେ ହେଲା, ଇନ୍ଦ୍ର କ୍ରୋଧାନ୍ୱିତ ହେଲେ ଏବଂ ବର୍ଷା କଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର କାଣି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରି ତାରି ମଧ୍ୟରେ ନିଜର ଯେଉଁ ଗୋ ସମ୍ପଦ ଏବଂ ଗୋପାଳମାନଙ୍କୁ ଆଶ୍ରୟ ପ୍ରଦାନ କଲେ ଏବଂ ଇନ୍ଦ୍ରଙ୍କର ଗର୍ବ ଦୂର ହେଲା। ବଜ୍ର ପ୍ରହାର କରି କରି ସେ ନିରାଶ ହେଲେ ଏବଂ ଶେଷରେ ସେ ଜାଣିଲେ ଯେ ଭଗବାନଙ୍କ ସହିତ ମୁଁ ଏକ ଅପରାଧ କରିଛି। ସେତେବେଳେ ତାଙ୍କର ଇନ୍ଦ୍ରଙ୍କ ପାଖରେ ଥିବା ଏଇ ଯେଉଁ ସୁରଭି ଗାଈ, ଯିଏକି ସମୁଦ୍ର ମନ୍ଥନରୁ ସେ ଆବିର୍ଭୂତ ହୋଇଥିଲେ, ଇନ୍ଦ୍ରଙ୍କ ପାଖରେ ଥିଲା, ସେ ତାଙ୍କୁ ନେଇକରି ଗଲେ। ତାଙ୍କୁ ନେଇକରି ସେ ପ୍ରଥମେ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଇଏ ଭୁଲ କରିଛି ଇନ୍ଦ୍ର, ଆପଣ ତାକୁ କ୍ଷମା କରନ୍ତୁ। ତାପରେ ସେ ତାଙ୍କୁ କ୍ଷମା କରିଥିଲେ ଏବଂ ସେଇଠୁ ତାଙ୍କ ଇନ୍ଦ୍ରଙ୍କର ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଇନ୍ଦ୍ର ଦେଇଥିଲେ, ଗୋବିନ୍ଦ ନାମ ଦେଇଥିଲେ। ଗୋ ସମ୍ପଦର ସେ ମାନେ ଅଧିଷ୍ଠାତା ବା ଗୋ ସମ୍ପଦର ଯେଉଁ ସୁରକ୍ଷା ପାଇଁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ସୁରଭି ଯାହାକୁ ଆମେ କାମଧେନୁ କହୁ, ସେ ଆମର ହିନ୍ଦୁ ଧର୍ମରେ ସେ ହେଉଛନ୍ତି ଏକ ଦିବ୍ୟ ଗାଈ, ଯାହାକୁ ସମସ୍ତ ଗାଈଙ୍କର ମାତା ଏବଂ ତାଙ୍କର ପ୍ରଚୁରତାର ଉତ୍ସ ଭାବରେ ତାକୁ ପୂଜା କରାଯାଏ ଏବଂ ସେ ଏକ ଇଚ୍ଛା ପ୍ରଦାନକାରୀ ଏକ ଦିବ୍ୟ ଗାଈ, ଯାହା ସମସ୍ତଙ୍କର ଇଚ୍ଛିତ ଫଳ ନିଜର ବକ୍ଷରୁ ସେ ପ୍ରଦାନ କରେ ବୋଲି କୁହାଯାଏ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ପ୍ରାୟତଃ ଏକ ମାନେ ଧଳା ଗାଈ ଭାବରେ ତାକୁ ଚିତ୍ରଣ କରାଯାଇଛି, ଯାହାର ଏକ ତାଙ୍କର ହେଉଛି ମାନବ ମୁଣ୍ଡ, ଡେଣା ଏବଂ ଏକ ମୟୂରର ଲାଞ୍ଜ ଥାଇପାରେ କିମ୍ବା ଅନେକ ମଧ୍ୟ ଦେବତାଙ୍କର ମୂର୍ତ୍ତି କରିଥିବା ଏକ ଗାଈ ଭାବରେ ତାଙ୍କର ଚିତ୍ରଣ ମଧ୍ୟ ଦେଖିବାକୁ ମିଳେ। ମାନେ ଏହାର ଯେଉଁ ମହତ୍ ଚିନ୍ତାଧାରା ହେଲା, ଆମର ସନାତନ ଧର୍ମରେ ଯେଉଁ 33 କୋଟି ଦେବଦେବୀଙ୍କର ଉପାସନା ଆମେ କଥା ଆମେ ଜାଣିଛେ, ସେମାନେ ସମସ୍ତେ ସେଇ ଯେଉଁ ଦିବ୍ୟ କାମଧେନୁଙ୍କ ଭିତରେ ଅବସ୍ଥାନ କରନ୍ତି। ତେଣୁ ସେଇ ଯେଉଁ ପବିତ୍ର ଆପଣ ଦେଖିବେ ଅନେକ ଚିତ୍ରରେ କାମଧେନୁ, ତା ସହିତ ଅନେକ ଦେବଦେବୀ ଅଛନ୍ତି ତାଙ୍କରି ଶରୀରରେ। ତେଣୁ କାମଧେନୁଙ୍କର ଶରୀରରେ ବା ଗୋମାତାଙ୍କର ଶରୀରରେ 33 କୋଟି ଦେବଦେବୀ ଅବସ୍ଥାନ କରନ୍ତି, ତାଙ୍କର ବିଭିନ୍ନ ଅଙ୍ଗରେ ଅବସ୍ଥାନ କରନ୍ତି। ତେଣୁ ସେଇ ଯେଉଁ ପବିତ୍ର ସୁରଭିଙ୍କୁ ସମସ୍ତ ଗାଈମାନଙ୍କର ମାତା ବୋଲି ବିବେଚନା କରାଯାଏ ଏବଂ ତାଙ୍କର ସନ୍ତାନମାନଙ୍କ ମଧ୍ୟରେ କପିଳା ଏବଂ ନନ୍ଦିନୀ ନାମରେ ମଧ୍ୟ ଜଣାଶୁଣା, ଯିଏକି ସୁବର୍ଣ୍ଣ ଗାଈ ଅନ୍ତର୍ଭୁକ୍ତ, ଯାହାକି ଋଷି ବଶିଷ୍ଠଙ୍କ ପାଖରେ ଗାଈ ଏବଂ ପୁରାଣରେ ଯେଉଁ ସୁରଭି ଗାଈଙ୍କର ମାଲିକ, ତାଙ୍କର ମାଲିକ ଯାହାଙ୍କର ଇଚ୍ଛା ପ୍ରଦାନ ମାନେ କରିବାର ତାଙ୍କର ଯେଉଁ ଚମତ୍କାର କ୍ଷମତା ପାଇଁ ସେ ଜଣାଶୁଣା। ତାଙ୍କ ଶରୀରରୁ ଅନେକ ପବିତ୍ର ଉପାଦାନର ପ୍ରତୀକାତ୍ମକ ଯେଉଁ ପ୍ରତିନିଧି ଭାବରେ ତାହା ଦେଖାଯାଏ। ତାଙ୍କର ଚାରି ଗୋଡ଼ ଚାରିଟି ବେଦକୁ ତାହା ପ୍ରତିନିଧିତ୍ୱ କରେ ଏବଂ ତାଙ୍କର ଯେଉଁ ସ୍ତନ, ଯାହାକି ମାନବ ଜୀବନର ଚାରୋଟି ଲକ୍ଷ୍ୟ, ଯାହାକି ଧାର୍ମିକତା, ସମୃଦ୍ଧି, ପ୍ରେମ ଏବଂ ମୁକ୍ତିର ପ୍ରତିନିଧିତ୍ୱ କରେ। ତେଣୁ ହିନ୍ଦୁ ଧର୍ମରେ ଗାଈଙ୍କର ପବିତ୍ର ସ୍ଥିତିକୁ ସୁରଭିଙ୍କ ମାଧ୍ୟମରେ ପୂଜା କରାଯାଏ, ଯାହାକୁ ତାଙ୍କର ପାର୍ଥିବ ପ୍ରକାଶ ଭାବରେ ତାକୁ ଦେଖାଯାଏ। ତେଣୁ ଏଇ ଯେଉଁ ନବଦିନ କାର୍ତ୍ତିକ ମାନେ କାର୍ତ୍ତିକ ମଧ୍ୟରେ, ଏଇ ଯେଉଁ ନବଦିନ ମଧ୍ୟରେ କାର୍ତ୍ତିକ ଶୁକ୍ଳ ଅଷ୍ଟମୀରେ ଆମର ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ତାକୁ ମଧ୍ୟ କୁହାଯାଏ। ଗୋପାଷ୍ଟମୀ ଭାବରେ ତାକୁ ପାଳନ କରାଯାଏ, ଯାହାକି ସେଇଟା ଆମର ବ୍ୟକ୍ତି ଜୀବନ ଏବଂ ଆମର ରାଷ୍ଟ୍ରକୁ ସମୃଦ୍ଧି ପ୍ରଦାନ କରେ। ଏଇ ଦିନ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ଲୀଳା ତାଙ୍କର ଆରମ୍ଭ କରିଥିଲେ, ଯେତେବେଳେ ସେ ମାତ୍ର 6 ବର୍ଷ ବୟସ ରହିଥିଲେ। ସେଇ ଯେଉଁ ଗୋ ନବରାତ୍ରି ହେଉଛି ଦିବ୍ୟ ଗାଈ ବା ଆମର ଦିବ୍ୟ ମାତା, ଯିଏକି ଗାଈ, ଗୋମାତାଙ୍କର ଏକ 9 ଦିନିଆ ଉତ୍ସବ, ଯାହାକି ପ୍ରକୃତିର ସୁରକ୍ଷା ଏବଂ ଜୀବନର ପ୍ରତୀକ ଭାବରେ ଗାଈମାନଙ୍କର ପୂଜା ଏବଂ ଯତ୍ନ ଉପରେ ତାହା କେନ୍ଦ୍ରିତ। ଏଇ ଯେଉଁ ଗୋ ନବରାତ୍ର ବା ଗୋଷ୍ଠାଷ୍ଟମୀ ପର୍ବ ପାଳନ କରିବା ସମୟରେ ଲୋକମାନେ ଉପବାସ କରନ୍ତି ଏବଂ ପୂଜା ଏବଂ ଯଜ୍ଞ କରନ୍ତି, ମନ୍ତ୍ର ଜପ କରନ୍ତି ଏବଂ ଗୋରୁ ଏବଂ ପରିବେଶର ଯେଉଁ ମଙ୍ଗଳକୁ ପ୍ରୋତ୍ସାହନ କରିବା ପାଇଁ କାର୍ଯ୍ୟକଳାପରେ ସେମାନେ ନିୟୋଜିତ ହୁଅନ୍ତି। ଏହି ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ଆମର ଗୋ ପୂଜାର ପ୍ରାଚୀନ ପ୍ରଥାକୁ ପୁନର୍ଜୀବିତ କରିବା ଏବଂ କରୁଣା ଏବଂ ପ୍ରକୃତି ସହିତ ସମ୍ପର୍କ ସ୍ଥାପନ କରିବା। ଏଇ ସମୟରେ ଆମର ଗୋ ସେବା, ଗୋ ସମ୍ବର୍ଦ୍ଧନା ଏବଂ ଗୋ ପୂଜାର ବିଭିନ୍ନ ପାରମ୍ପରିକ ରୀତି ସବୁ ଆମର ଭାରତର ସାଧୁ ସନ୍ଥମାନେ ସେମାନେ ଅନୁସରଣ କରିଥିବା ବେଳେ ମନ, ବଚନ ଏବଂ କର୍ମରେ ଗୋମାତାଙ୍କର ଆରାଧନା ସାକ୍ଷାତ ମାନେ ଗୋପାଳ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା ଭାବରେ ତାଙ୍କୁ ବିବେଚନା କରାଯାଏ। ଆମର ଶାସ୍ତ୍ର ଅନୁସାରେ ଜଣଙ୍କର ଜୈବିକ ମାତା ଜଣେ ମାନେ ଗୁରୁଙ୍କର ସ୍ତ୍ରୀ, ଜଣେ ବ୍ରାହ୍ମଣଙ୍କର ସ୍ତ୍ରୀ, ଜଣେ ରାଜାଙ୍କର ସ୍ତ୍ରୀ, ପୃଥିବୀ, ଜଣେ ମାନେ ଧାତ୍ରୀ ବା ଧାଇ ଏବଂ ଗାଈ, ଏଇ ଯେଉଁ ସମସ୍ତଙ୍କର ସମସ୍ତେ ମାତା ଭାବରେ ତାହା ବିବେଚନା କରାଯାଏ ଏଇ ଯେଉଁ ଗୋଷ୍ଠୀରୁ। ତେଣୁ ଏଇ ଗୋଷ୍ଠୀରେ ଗାଈକୁ ସମ୍ମାନିତ କରାଯାଏ, କାରଣ ସେ ଆମର ମଣିଷ ଜୀବନକୁ, ମଣିଷ ଜୀବନ ଧାରଣକାରୀ ଯେଉଁ କ୍ଷୀର ସେ ଯୋଗାଇଥାଏ। ପୃଥିବୀରେ ମାନେ ପୁରାଣରେ ପୃଥିବୀ ଦେବୀ ଏକ ଗାଈ ରୂପରେ ମଧ୍ୟ ତାକୁ ମଧ୍ୟ ପରିକଳ୍ପନା କରାଯାଇଛି। ଏକ ଦୁର୍ଭିକ୍ଷର ଅନ୍ତ ପାଇଁ ପ୍ରଥମେ ଆମର ଯଦି ଦେଖିବା, ପୃଥୁରାଜା, ଯିଏକି ସାର୍ବଭୌମ ପୃଥୁରାଜା, ସେ ଶସ୍ୟ ଉତ୍ପାଦନ ପାଇଁ ଏ ଯେଉଁ ଗାଈ ରୂପଧାରୀ ପୃଥିବୀଙ୍କ ଠାରୁ ସେ କ୍ଷୀର ଦୋହନ କରିଥିଲେ, ଯାହାକି ଗାଈର ମାନେ ଗାଈ ଦ୍ୱାରା ତାହା ପ୍ରଦାନ କରାଯାଇଥିଲା। ଗାଈକୁ ସ୍ଥିତି ଭାବରେ ବା ପ୍ରତିପାଳକ ଭାବରେ ତା'ର ସ୍ଥିତିକୁ ସୁଦୃଢ଼ କରିଥିଲା। ତେଣୁ ବେଦ ଭଳି ପ୍ରାଚୀନ ଶାସ୍ତ୍ରରେ ଗାଈକୁ ମଧ୍ୟ ତାଙ୍କୁ ଗାଈର ବନ୍ଦନା କରାଯାଇଛି। ତାକୁ ଗାଈ ମାନେ ସେ ହେଉଛନ୍ତି ଗୋମାତା, କ୍ଷୀରଦାତା ଭାବରେ ଗାଈକୁ ମାନେ ମାତୃତ୍ୱ ବା ଗୋମାତା ଭାବରେ ଦେଖାଯାଏ। ଏହାର କ୍ଷୀର ପୂଜା ଏବଂ ଖାଦ୍ୟ ପାଇଁ ତାହା ବ୍ୟବହୃତ ଏବଂ ଯେତେବେଳେ କି ଏହାର ଗୋବର ଜାଳେଣୀ ଏବଂ ସାର ଭାବରେ ବ୍ୟବହୃତ ହୁଏ। ଆମର ଶତାବ୍ଦୀ ଶତାବ୍ଦୀ ଧରି ଭାରତରେ ଆମର ଯେଉଁ ଗୋ ଏବଂ ଧାନ ମାନେ ଧାନ କୃଷି ସମୃଦ୍ଧିର ପ୍ରତୀକ ଥିଲା। ତେଣୁ ଆଜି ବି ଆମର ଭାରତୀୟର ଯେଉଁ ପରିଚୟ, ଯାହାକି କୃଷି ପ୍ରଧାନ ରାଷ୍ଟ୍ର ଆମର ଭାରତ। ତେଣୁ ଗୋରୁ ଗାଈଙ୍କର ସାର କେବଳ ଆମର ଯେଉଁ ପୌରାଣିକ ନୁହେଁ, ଏହା ଆମର ପରିବେଶଗତ ଏବଂ ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ସୁସ୍ଥ ଜୀବନଯାପନର ଏକ ଉଦାହରଣକୁ ସେ ପ୍ରତିନିଧିତ୍ୱ କରେ, ଯେଉଁଠାରେ କି ମଣିଷ ପ୍ରକୃତି ସହ ସେ ରହିପାରିବ ଏବଂ କାମଧେନୁ ପ୍ରତିମୂର୍ତ୍ତି ଏକ ସ୍ମୃତିକୁ ସ୍ମରଣ କରେ। କିନ୍ତୁ ସେଇ ଯେଉଁ ପାରସ୍ପରିକ କ୍ରିୟାର ଭବିଷ୍ୟତକୁ ଆମେ ମନେ ପକାଇଥାଉ। ତେଣୁ ଏଇ ଯେଉଁ ଗୋ ସେବା, ଯେତେବେଳେ ଆମେ ଗୋ ନବରାତ୍ରର ଅବସରରେ ଗୋ ସେବା, ଗୋ ଚର୍ଚ୍ଚା ଏବଂ ଗୋ ସମ୍ବର୍ଦ୍ଧନା ବ୍ରତ ଧାରଣ କରିବା ସହିତ ଏହି ପର୍ବକୁ ପ୍ରତ୍ୟେକ ଯେଉଁ ସନାତନୀ ନିଜର ଆତ୍ମଜାଗରଣର ପର୍ବ ଭାବରେ ତାକୁ ପାଳନ କରିବା ପାଇଁ ଆଗେଇ ଆସିବା ଉଚିତ। ତେଣୁ ଗୋ ନବରାତ୍ରି, କିନ୍ତୁ ଗୋଷ୍ଠାଷ୍ଟମୀ ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀରେ ତାହା ପାଳନ କରାଯାଏ। ଗୋମାତା ହେଉଛି ଆମର ପ୍ରାଣକେନ୍ଦ୍ର। ତେଣୁ ଆମର ଯେଉଁ ବର୍ଣ୍ଣନା ମଧ୍ୟ ରହିଛି ବେଦ, ବେଦାନ୍ତ, ଉପନିଷଦ ଏବଂ ସମସ୍ତ ପୁରାଣମାନଙ୍କରେ ଗୋ ମହିମାରେ ତାହା ମହିମାନ୍ୱିତ। ସେଇଥିପାଇଁ ଆମର ବେଦରେ କହନ୍ତି ଯେ ମାତା ରୁଦ୍ରାଣାଂ ରୋହିତାଂ ବସୁନାଂ ତୃଷା ଦିବ୍ୟାନାଂ ଅମୃତସ୍ୟ ଗାଭୀ। ତେଣୁ ରୁଦ୍ରମାନଙ୍କର ମାତା ହେଉଛନ୍ତି ଏଇ ଯେଉଁ ଗୋମାତା ଏବଂ ବସୁମାନଙ୍କର ସେ କନ୍ୟା, ଦେବତାମାନଙ୍କର ତୃପ୍ତି ପୂରଣୀୟ ଏବଂ ତା ସହିତ ମଧ୍ୟ ଯେଉଁ ଅମୃତସ୍ରବୀ ସେ କ୍ଷୀର ପ୍ରଦାନ କରୁଛନ୍ତି, ତାହା ଦେବତାମାନଙ୍କୁ ତାହା ମଧ୍ୟ ସେ ପାନ କରାଉଛି। ତେଣୁ ଶିବଙ୍କର ଯେଉଁ ଅଭିଷେକ ସମୟରେ ପ୍ରଥମେ କ୍ଷୀରରେ ତାଙ୍କୁ ଅଭିଷେକ କରାଯାଏ ଏବଂ ଯେଉଁ ସେମାନଙ୍କ ପାଇଁ ଗୋମାତା, ସେଇଥିପାଇଁ ଯୁଗ ଯୁଗ ଧରି ମୁନି ଋଷିମାନେ ସେମାନଙ୍କର ଆଶ୍ରମରେ ଗୋପାଳନ ସେମାନେ କରୁଥିଲେ। ଏବଂ ଗୋଷ୍ଠାଷ୍ଟମୀ ପର୍ବ କେବେଠାରୁ ପାଳନ ହୋଇଛି ଏବଂ ଯଦି ଆମେ ଦେଖିବା, ଯଦି ଆମର ଯେଉଁ ଦ୍ୱାପର ଯୁଗକୁ ଯିବା, ତାହେଲେ ଆମେ ଜାଣିପାରିବା ଯେ ଗୋଷ୍ଠାଷ୍ଟମୀ କେବେ ଆରମ୍ଭ ହୋଇଥିଲା, ପ୍ରବେଶ କରିଥିଲା ନା ଦ୍ୱାପର ଯୁଗର କଥା। ଯେତେବେଳେ ଗୋପପୁରବାସୀମାନେ ଗୋକୁଳରେ ସେମାନେ ଥିଲେ, ସେତେବେଳେ ଦୁର୍ଭିକ୍ଷ ହେଲା ଏବଂ ଚାରିଆଡ଼େ ଅସଂଖ୍ୟ ଖାଦ୍ୟର ଅଭାବ ଘଟିଲା। ଗାଈ ଗୋରୁମାନେ ସେମାନେ ଚରିବା ପାଇଁ ଘାସ, ଡାଳପତ୍ର ଏସବୁ ପାଇଲେ ନାହିଁ ଏବଂ ଗୋପପୁରବାସୀ ଚିନ୍ତା କଲେ ଯେ ବର୍ଷା ହେବା ପାଇଁ ଇନ୍ଦ୍ର ଦେବତାଙ୍କର ପୂଜା କରିବା। ତାହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ସେ ତାକୁ ବାରଣ କଲେ ଏବଂ କହିଲେ, ଦେଖ ଯେ ଗୋବର୍ଦ୍ଧନ ପୂଜା କର, ବର୍ଷା ଠିକ୍ ସମୟରେ ହେବ, ତେଣୁ ତୁମ୍ଭମାନଙ୍କର ଅସୁବିଧା ମଧ୍ୟ ଦୂର ହେବ ଏବଂ ସେ ହସ୍ତ ପ୍ରସାରଣ କରି ସେ ମଧ୍ୟ ତୁମମାନଙ୍କର ଭୋଗ ନୈବେଦ୍ୟ ଗ୍ରହଣ କରିବେ, ତେଣୁ ଗାଈ ଗୋରୁମାନେ ଖାଇବାକୁ ପାଇବେ। ଶ୍ରୀକୃଷ୍ଣଙ୍କର କଥା ଶୁଣି ଗୋପପୁରବାସୀମାନେ ଗୋବର୍ଦ୍ଧନ ପୂଜା କଲେ। ଏଥିରେ ଇନ୍ଦ୍ର କ୍ଷୁବ୍ଧ ହେଲେ, ପ୍ରଚଣ୍ଡ ବୃଷ୍ଟି କଲେ, ଯାହାଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଗୋପପୁର ହାହାକାର ପଡ଼ିଲା ଏବଂ ଭଗବାନ ଶ୍ରୀକୃଷ୍ଣ ସେ 7 ବର୍ଷ ବୟସରେ ନିଜର ବାଁ ହାତର କାଣି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉତ୍ତୋଳନ କରି ଧରିଲେ ଏବଂ ମେଘ ବର୍ଷା, ଏ ଯେଉଁ ଇନ୍ଦ୍ର ବର୍ଷା କରି କରି 7 ଦିନ ପରେ ସେ ଯେତେବେଳେ ଆସି ଦେଖିଲେ ଯେ 7 ଦିନ ପରେ, ଅର୍ଥାତ୍ ଯେଉଁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ବା ଅଷ୍ଟମୀ ଦିନ ଯେତେବେଳେ ଇନ୍ଦ୍ରଙ୍କର କ୍ରୋଧ ଶାନ୍ତ ହେଲା, ଇନ୍ଦ୍ର ଆସି ଶ୍ରୀକୃଷ୍ଣଙ୍କ ନିକଟରେ ଶରଣାପନ୍ନ ହେଲେ ଏବଂ ସୁରଭି ଗାଈ ସେ ସେଥିରେ ତାଙ୍କୁ ମାନେ ସହଯୋଗ କରିଥିଲେ। ଏବଂ ଏଥିରେ ତାପରେ କ'ଣ ହେଲା ନା ଭଗବାନଙ୍କୁ ସେ ଶ୍ରୀକୃଷ୍ଣଙ୍କୁ ସେ ଜଳଶାୟୀ ବା କ୍ଷୀରୋଦଶାୟୀ ଭାବରେ ତାଙ୍କର ଯେଉଁ ଅଭିଷେକ କରିଥିଲେ, ସନ୍ତୁଷ୍ଟ ହୋଇ କ୍ଷୀର ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଅଭିଷେକ କରିଥିଲେ। ସେଇଦିନଠାରୁ ଆମର ଗୋ ସମ୍ପଦର ରକ୍ଷା କରୁଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ନାମରେ ଅଭିଷିକ୍ତ କରାଯାଇଛି। ତେଣୁ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଯେଉଁ ଅଷ୍ଟମୀ, ଆମର ପୁରାଣ ଅନୁସାରେ ଗୋପପୁରବାସୀ ଏ ଯେଉଁ ଗୋ ପୂଜା ସେମାନେ ଆରମ୍ଭ କରିଥିଲେ। ତେଣୁ ଏଇ କ୍ରମକୁ ଆରମ୍ଭ କରି ଆମର ଗୋଷ୍ଠାଷ୍ଟମୀରେ ଗୋ ପୂଜା ପ୍ରଚଳନ ରହିଛି। ଏଇ ଦିନ ଗାଈ ଗୋରୁମାନଙ୍କୁ ଗାଧେଇ ଦେଇ ସେମାନଙ୍କୁ ପରିଷ୍କାର କରାଯାଏ ଏବଂ ସେମାନଙ୍କୁ ଫୁଲ, ଚନ୍ଦନ, ମାଳା ଏବଂ ବିଭିନ୍ନ ପ୍ରକାରର ଆଭୂଷଣରେ ସଜ୍ଜିତ କରାଯାଏ। ତାପରେ ଧୂପ ଦୀପ ସେମାନଙ୍କୁ ଦିଆଯାଏ ଏବଂ ତା ପାଖରେ ସୁମିଷ୍ଟ ଭୋଗ ମାନେ ଖାଦ୍ୟ ସେମାନଙ୍କୁ ଅର୍ପଣ କରାଯାଏ। ଏବଂ ତାପରେ ଯେଉଁମାନେ ଅତିଥିମାନେ ଅଛନ୍ତି, ସେଇଦିନ ଗୋ ପୂଜା କରିବା ପାଇଁ ଅତିଥି ଅଭ୍ୟାଗତଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଏ। ସେମାନଙ୍କ ଉପସ୍ଥିତ ଯେଉଁ ଅତିଥିମାନଙ୍କୁ ମଧ୍ୟ ପ୍ରସାଦ ପ୍ରଦାନ କରାଯାଏ ଏବଂ ଗୋଷ୍ଠାଷ୍ଟମୀ ତାପରେ ଏଇ ଯେଉଁ ଗୋ ମହିମାକୁ ପ୍ରତିପାଦିତ କରିବା ପାଇଁ ଏଇ ଯେଉଁ ପୂଜାଟି କରାଯାଏ। ଗୋ ମହାତ୍ମାର ଆହୁରି ମଧ୍ୟ କଥା ରହିଛି। ଯେତେବେଳେ ଆମର ଭାଗବତ ଯଦି ଆପଣ ଦେଖିବେ, ଯେତେବେଳେ କଳି ଏକ ମାନେ ଶୂଦ୍ର ରୂପ ଧାରଣ କରି ଏକ ବୃଷଭର ଯେଉଁ ତାଙ୍କର ଯେଉଁ ପାଦକୁ ସେ ଆଘାତ କରିଥିଲା, ସେହି ସମୟରେ ଏଇ ଯେଉଁ ପୃଥିବୀ ଦେବୀ ବା ସେ ଗାଈ ରୂପ ଧାରଣ କରି ସେ ତାକୁ ସାନ୍ତ୍ୱନା ସେତେବେଳେ ଦେଇଥିଲେ। ଏକଥା ମଧ୍ୟ ଆମେ ଜାଣୁ, ଯେଉଁ ଭାଗବତରେ ମଧ୍ୟ ବର୍ଣ୍ଣନା ରହିଛି, ପୁରାଣର ବିଭିନ୍ନ ପ୍ରସଙ୍ଗରେ ସେ ଧରିତ୍ରୀ ମାତା ପ୍ରଥମେ ଗୋମାତା ରୂପରେ ସେ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ସେ ତାଙ୍କୁ ସେ ନିଜର ଶୁଭାଶୁଭ ଘଟଣାମାନ ସେ ଜଣାନ୍ତି। ଏବଂ ଏଇଭଳି ଭାବରେ ଆମେ ଯଦି ଦେଖିବା, ଗୋମାତା ସେ ହେଉଛନ୍ତି ସର୍ବପୂଜ୍ୟ। ତେବେ ଏଇ ଯେଉଁ ଆମର ଯଦି ଦେଖିବା, ଗୃହ ପ୍ରବେଶ କାଳରେ ଯଦି ଗୋମୂତ୍ର ବା ଗୋବର ଦିଆଯାଏ, ତାହେଲେ ଜାଣିହେବ ଯେ ଘରର ସମସ୍ତ ମାନେ ଗ୍ରହ ଦୋଷ ଖଣ୍ଡନ ହୁଏ। ଗୃହ ପ୍ରବେଶ କାଳରେ ଯଦି ଗୋମୂତ୍ର ବା ଗୋବର ଗାଈ ଯଦି ସେଇଠି ଦେଇଦିଏ ସେଇ ଯେଉଁ ଗୃହ ମଧ୍ୟରେ, ତାହେଲେ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୁଏ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ପ୍ରତ୍ୟେକ କାର୍ଯ୍ୟକଳାପରେ ଏହା ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ସେ ଗୋ ସହିତ ମାନେ ଗାଈ ଗୋରୁ ସହିତ ସେ ସମ୍ବନ୍ଧିତ ଥିଲେ। ତାଙ୍କର ଲହୁଣୀ ଚୋର ଠାରୁ ଆରମ୍ଭ କରି ଲବଣୀ ଚୋର, ଗୋଚାରଣ ଲୀଳା, ଗୋବର୍ଦ୍ଧନ ଧାରଣ ଲୀଳା, ଏଇସବୁ ଯେଉଁ ଗୋ ମହିମାର ଯେଉଁ ମହିମାନ୍ୱିତ। ଏବଂ କଂସଙ୍କର ନିର୍ଦ୍ଦେଶରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯେତେ ଅସୁର ଗୋପପୁର ଆସିଲେ, ସେତେବେଳେ ସେମାନେ ଜୀବନ ଧରି ଫେରି ପାଇନଥିଲେ। କାରଣ ସେମାନେ ଯେଉଁ କଂସ ଚିନ୍ତା କଲେ, ସେମାନେ ଗୋଦୁଗ୍ଧ ପାନ କରିବା କାରଣରୁ ସେମାନେ ବଳଶାଳୀ ହେଉଛନ୍ତି। ତେଣୁ ଆମର ଧର୍ମଶାସ୍ତ୍ର ବିଚାରରେ ଗୋମୟ ଏତେ ପବିତ୍ର ଯେ ଗୋମାତାଙ୍କୁ ଛାଡ଼ିଦେଲେ ଜଗତରେ ଏମିତି କୌଣସି ଗୋଟିଏ ପ୍ରାଣୀ ନାହିଁ ଯାହାର ଯେଉଁ ମଳମୂତ୍ର ଏତେ ପବିତ୍ର ତଥା ଏହା ଅମୋଘ ଔଷଧରେ ତା ପରିଣତ ହୋଇଥାଏ। ତେଣୁ ଗୋବଂଶ ଏକମାତ୍ର ପ୍ରାଣୀଟିଏ ଆମର ଗୋଜାତି, ଯିଏକି ଜନ୍ମ ସମୟରେ ସେ ମା ପେଟରେ ଉଚ୍ଚାରଣ କରିଥାଏ ମା। ତେଣୁ ମା ଠାରୁ କୌଣସି ଗୁଣରେ ସେ କମ୍ ନୁହେଁ। ଜନ୍ମଠାରୁ ଆମର ଯେଉଁ ଜୀବନର ଅନ୍ତିମ ପର୍ଯ୍ୟନ୍ତ, ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଗୋଜାତ ଦ୍ରବ୍ୟ ଆମର ଆବଶ୍ୟକତା ପଡ଼ିଥାଏ। ଜୀବନର ପ୍ରଥମ ଯଜ୍ଞ ଯାହାକି ଅନ୍ତୁଡ଼ିଶାଳ, ଯାହାକି ଘୃତବତୀରେ ଆରମ୍ଭ ହୋଇଥାଏ ଏବଂ ଘିଅ ହଳଦୀ ଶରୀରରେ ମାଖିବା ଦ୍ୱାରା ଆମର ଶରୀରକୁ ତାହା ଶକ୍ତ କରିଥାଏ। ତାପରେ ମୃତ ଶରୀରରେ କ'ଣ କରାଯାଏ ନା ଘୃତ ମାଖି ଏବଂ ଘୃତବତୀ ଜଳାଇ ତାଙ୍କର ଅନ୍ତିମ ସଂସ୍କାର, ଯାହାକି ଆମର ମନୁଷ୍ୟ ଜୀବନର 16 ସଂସ୍କାର ମଧ୍ୟରୁ ଅନ୍ତିମ ସଂସ୍କାର ଏଇ ଯେଉଁ ଘୃତ ଦ୍ୱାରା କରାଯାଏ। ଏବଂ ପିତୃପୁରୁଷ ତଥା ଦେବଦେବୀ କେବଳ ବିଶୁଦ୍ଧ ଏଇ ଯେଉଁ ଘୃତବତୀରେ ସେ ପ୍ରସନ୍ନ ହୁଅନ୍ତି, ଯାହାର କାରଣ ହେଉଛି ଏକମାତ୍ର ଗୋମାତା। ତେଣୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ ଯେଉଁ ବର୍ଜ୍ୟବସ୍ତୁକୁ ଗ୍ରହଣ କରି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ବସ୍ତୁ ପ୍ରଦାନ କରିବା ଏଇ ଯେଉଁ ଦୈବୀ କୃପା ମାନେ ଦୈବୀ ସ୍ୱରୂପା ମା ଗୋମାତା ଅଟନ୍ତି। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।